ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା କେଉଁ ରୂପେ ମନ୍ତ୍ରଗ୍ରହଣ କଲେ କ'ଣ ଫଳ ମିଳେ, ସେ ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ସ୍ନାନ ପରେ କପାଳରେ ତିଳକ ବା ଚନ୍ଦନ ଧାରଣ କଲେ ଆଜ୍ଞାଚକ୍ର ଜାଗ୍ରତ ହୁଏ ଏବଂ ଆପଣଙ୍କର ଏହି ଚନ୍ଦନ ଧାରଣ କରିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟରେ ସଫଳତା ମଧ୍ୟ ପାଇଥାନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ବଶୀଭୂତ କରିବାର ଶକ୍ତି ଆପଣା ଛାଏ ଆପଣଙ୍କ ମନ ମଧ୍ୟରେ ଜାଗ୍ରତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସ୍ନାନ ପରେ କପାଳରେ ତିଳକ ଧାରଣ କରିବେ। ଦ୍ୱିତୀୟରେ ଆସନ୍ତୁ ଜାଣିବା, ପୂର୍ବମୁଖା ହୋଇ ପୂଜାପାଠ, ହୋମ ଯଜ୍ଞ, ଜପ, ଶୁଭକର୍ମ କଲେ ସୁଫଳ ମିଳିଥାଏ। ତୃତୀୟରେ ଆସନ୍ତୁ ଜାଣିବା, ଚତୁର୍ଥୀ ତିଥିରେ ସୂର୍ଯ୍ୟଙ୍କର ବିଷାକ୍ତ କିରଣ ଚନ୍ଦ୍ର ଉପରେ ପଡ଼ିଥାଏ। ଏଣୁ ସେଦିନ ଚନ୍ଦ୍ର ଦର୍ଶନ କେବେ ହେଲେ ଶୁଭଦାୟକ ନୁହେଁ। ଚତୁର୍ଥରେ ଆସନ୍ତୁ ଜାଣିବା, ପ୍ରାର୍ଥନା କଲେ ହୃଦୟରେ ନିଷ୍ଠା, ଶୁଦ୍ଧ ଆଚରଣ, ପବିତ୍ରତା ଆସେ, ସମର୍ପଣ ଭାବ ଆସେ, ଆଚରଣରେ ସଂଯମତା ଆସେ। ଆଶ୍ୱିନ ମାସରେ ଶ୍ରାଦ୍ଧ ଦେଲେ ପିତୃପୁରୁଷ ତାହା ଗ୍ରହଣ କରି ଶୁଭାଶିଷ ଦେଇଥାନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ସକଳ ପ୍ରକାର ଶୁଭ ହୋଇଥାଏ। ଆପଣ ଯଦି ଗୀତା ଦାନ କରୁଛନ୍ତି, ତେବେ ମହାପୁଣ୍ୟ ଲାଭ ହୋଇଥାଏ। ଗୀତା ଦାନ କରିବା ଠାରୁ ସଂସାରରେ ଆଉ କୌଣସି ଦାନ ବଡ଼ ହୋଇନପାରେ। ରାମ ନାମ ଜପ କଲେ କିମ୍ବା ରାମାୟଣ ପାଠ କଲେ କଳିଯୁଗରେ ମୁକ୍ତି ମିଳିଥାଏ। କର୍ମଫଳରେ ଆଶା ନ ରଖି ସୁଖ ଦୁଃଖ ଆଦି ସମସ୍ତ ସାଂସାରିକ ଦ୍ୱନ୍ଦ୍ୱରୁ ମୁକ୍ତ ରହିଲେ ଯୋଗ ଓ ମୋକ୍ଷ ବିଷୟରେ ଜ୍ଞାନ ଲାଭ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିନ୍ତ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।